ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ଅଗଷ୍ଟ ମାସ 14 ତାରିଖ ସୋମବାର ଦିନର ଦୈନିକ ରାଶିଫଳ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଅଗଷ୍ଟ ମାସ 14 ତାରିଖ ସୋମବାର ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଶିବୋପବାସ, ବେଢ଼ା ପରିକ୍ରମା ପର୍ବ ପାଳନ କରାଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 27 ମିନିଟ୍ 33 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 14 ମିନିଟ୍ 34 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ତ୍ରୟୋଦଶୀ, ଦିବା 10 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଅଛି ପୁନର୍ବସୁ ନକ୍ଷତ୍ର, ଦିବା 11 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି କର୍କଟ ଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ଭୋଗ କରିବ। ଆଜି ମିଥୁନ ରାଶିର ବ୍ୟକ୍ତିମାନଙ୍କର ଘାତବାର ଅଟେ। ଆଜିର ଯୋଗିନୀ ଦକ୍ଷିଣ ଦିଗରେ ଦିବା 10 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଏବଂ 10 ଘଣ୍ଟା 26 ମିନିଟ୍ ଗତେ ପଶ୍ଚିମେ ଦିବା 10 ଘଣ୍ଟା 26 ମିନିଟ୍ ମଧ୍ୟେ ଯାତ୍ରା ଶୁଭ ରହୁଅଛି। ଦକ୍ଷିଣେ, ଆଗ୍ନେୟ କୋଣେ, ପୂର୍ବରେ ଯାତ୍ରା ନିଷେଧ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଅସ୍ଥିରତା ବୃଦ୍ଧି ପାଇବ, ମନର ଅଶାନ୍ତି ଦେଖାଦେବ, ଶାରୀରିକ ପୀଡ଼ା ଦେଖାଦେବ। ମାନସିକ ପୀଡ଼ା ଯୋଗୁଁ ଆଜି ଆପଣଙ୍କର ମନର ଅଶାନ୍ତି ରହିବ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ସମ୍ବନ୍ଧୀୟ ରୋଗ ଅଛି କିମ୍ବା ମାନସିକ ରୋଗ ଅଛି, ତାହା ଆଜି ବୃଦ୍ଧି ପାଇବ। ଆପଣ ଆପଣଙ୍କ ଶରୀରର ଯତ୍ନ ନିଅନ୍ତୁ। ଏହା ବ୍ୟତୀତ ଦିନଟି ଆପଣଙ୍କ ପାଇଁ ଭଲ ରହିଅଛି। ଯେଉଁମାନେ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ଶାରୀରିକ ସୁସ୍ଥ ରହିବ। ଯଦି ପୂର୍ବରୁ କୌଣସି ରୋଗ ଲାଗି ରହିଥିଲା, ଆଜି ତାହା ଦୂର ହେବାକୁ ଯାଉଅଛି ବା ରୋଗରୁ ଆରୋଗ୍ୟ ଲାଭ କରିବେ। ମାନସିକ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଶାରୀରିକ କଷ୍ଟ କିମ୍ବା ମାନସିକ କଷ୍ଟ ଯଦି ପୂର୍ବରୁ ଲାଗି ରହୁଥିଲା, ତେବେ ତାହା ଆଜି ଦୂର ହେବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ମନର ବ୍ୟାକୁଳତା ଦେଖାଦେବ, ମନର ଅସ୍ଥିରତା ବୃଦ୍ଧି ପାଇବ, ମାନସିକ ଚିନ୍ତା ବୃଦ୍ଧି ପାଇବ। କୌଣସି ଏକ ଦୁଃଖ ଖବର ପାଇ ମର୍ମାହତ ହେବେ। ଦୁଃଖ ଖବର ପାଇବା ଯୋଗୁଁ ମନର ଅସ୍ଥିରତା ସୃଷ୍ଟି ହେବ। ମୋଟାମୋଟି ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ସେତେ ଭଲ ଦେଖାଯାଉ ନାହିଁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ସୁସମ୍ବାଦ ପ୍ରାପ୍ତ ହେବ। କୌଣସି ଏକ ଖୁସି ଖବର ପାଇବେ। ଆନନ୍ଦ ଉଲ୍ଲାସରେ ଦିନଟିକୁ ଅତିବାହିତ କରିବେ, ଆନନ୍ଦିତ ହେବେ, ମନର ଶାନ୍ତି ମିଳିବ। ଯଦି କୌଣସି ଏକ୍ଜାମ୍ ଦେଇଛନ୍ତି, କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି ଏବଂ ଆଜି ଯଦି ତା'ର ରିଜଲ୍ଟ ଆସିବାର ଅଛି, ତାହେଲେ ଆପଣ ସେହି ରିଜଲ୍ଟରୁ ସଫଳତା ଲାଭ କରିବେ ବା ଭଲ ଖବର ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଚିନ୍ତା ବୃଦ୍ଧି ପାଇବ, ମାନସିକ ଯନ୍ତ୍ରଣା ଭୋଗ କରିବେ, ମାନସିକ ଚିନ୍ତା ବୃଦ୍ଧି ପାଇବ, ହାଇପର ଟେନସନ୍ ବା ଟେନସନ୍ ଦିନଟିକୁ ଅତିବାହିତ କରିବେ। ଯଦି ମାନସିକ ରୋଗ ଲାଗି ରହିଥାଏ କିମ୍ବା ବ୍ଲଡ଼ ପ୍ରେସର ସମ୍ବନ୍ଧୀୟ ରୋଗ ଲାଗି ରହିଥାଏ, ତେବେ ତାହା ଆଜି ବୃଦ୍ଧି ପାଇବାର ସମ୍ଭାବନା ଦେଖାଯାଉଅଛି। ତେଣୁ ଆଜି ଦିନଟିକୁ ଆପଣ ଭଲ ଭାବରେ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ବିଭିନ୍ନ ଦିଗରୁ ଆଜି ଆପଣ ପ୍ରଶଂସିତ ହେବେ, ସମ୍ମାନିତ ହେବେ, ମାନ ସମ୍ମାନ ପ୍ରାପ୍ତ ହେବ। କୌଣସି ଅନୁଷ୍ଠାନରେ ଯଦି ରହୁଛନ୍ତି, ତାହେଲେ ସେଠାରୁ ମାନପତ୍ର ବା ସମ୍ମାନପତ୍ର ପାଇପାରନ୍ତି।
ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି କର୍ମକ୍ଷେତ୍ରରେ ଲାଭାନ୍ୱିତ ହେବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆତ୍ମଶାନ୍ତି ମିଳିବ, ଖୁସି ହେବେ, ନିଜର କାର୍ଯ୍ୟକୁ ନେଇ ଗର୍ବିତ ଅନୁଭବ କରିବେ। ପ୍ରଶଂସା ବୃଦ୍ଧି ପାଇବ, ମାନ ସମ୍ମାନ ବୃଦ୍ଧି ପାଇବ, ନିଜର କର୍ମ କ୍ଷେତ୍ରରେ ଅନେକ ଉନ୍ନତି ଦେଖାଦେବ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଶୋକାତୁର ପରିବେଶ ସୃଷ୍ଟି ହେବ। କୌଣସି ଏକ ଦୁଃଖ ଖବର ପାଇପାରନ୍ତି। ମାନସିକ ଚିନ୍ତା ବୃଦ୍ଧି ପାଇବ, ମନର ଅଶାନ୍ତି ବୃଦ୍ଧି ପାଇବ। କୌଣସି ଏକ ଦୁଃଖଦ ଖବର ପାଇ ଆଜି ଆପଣଙ୍କର ମନର ଅଶାନ୍ତି ରହିବ। ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ତେଣୁ ଆଜି ଦିନରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହା ବ୍ୟତୀତ ଦିନଟି ଆପଣଙ୍କ ପାଇଁ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିର ବ୍ୟକ୍ତି ଅଟନ୍ତି, ଆଜି ସେହିମାନଙ୍କ ପାଇଁ ବିଭିନ୍ନ ପ୍ରକାର କଳହ ବୃଦ୍ଧି ପାଇବ, ଝାମେଲା ଝାଣ୍ଟି ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ମାନସିକ ଚିନ୍ତା ବୃଦ୍ଧି ପାଇବ। କୌଣସି କୋର୍ଟ କଚେରୀ ସମ୍ବନ୍ଧୀୟ ଝାମେଲା ଯଦି ଆଗରୁ ଲାଗି ରହିଥାଏ, ତେବେ ତାହା ଆଜି ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ମାନ ସମ୍ମାନ କ୍ଷୟ ହେବାର ସମ୍ଭାବନା ରହୁଅଛି। ତେଣୁ ଆଜି ଦିନଟି ଆପଣ କୌଣସି ଝାମେଲା ଝାଣ୍ଟିରେ ପଡ଼ନ୍ତୁ ନାହିଁ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ କିମ୍ବା ଏପରି କୌଣସି କଥା କାହାକୁ କୁହନ୍ତୁ ନାହିଁ ଯାହା ଫଳରେ ତାର ମନରେ କିଛି ଆଘାତ ଲାଗିବ। ନିଜର କଥା ବା ବାଣୀ ପ୍ରତି ଆପଣ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ପ୍ରୀତି ବୃଦ୍ଧି ଯୋଗ ରହୁଅଛି, ଯାହାଫଳରେ ଆପଣ ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ, ସାମାଜିକ ସ୍ନେହ ପ୍ରେମ, ନିଜ ବନ୍ଧୁ ବାନ୍ଧବ ସାଙ୍ଗସାଥିମାନଙ୍କ ଠାରୁ ନିଜର ସ୍ନେହ ପ୍ରେମ ବୃଦ୍ଧି ପାଇବ, ମନରେ ଆନନ୍ଦ ଉଲ୍ଲାସ ଭରି ରହିବ। ବିଶେଷ କରି ଯେଉଁମାନେ ଲଭ୍ ଲାଇଫ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଧନ ଲାଭ ଯୋଗ ରହୁଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କର ଆୟ ଆଜି ବୃଦ୍ଧି ହେବ। ଅର୍ଥ ସମ୍ବନ୍ଧୀୟ କାରବାର କରୁଥିବା ବ୍ୟକ୍ତିମାନେ ଆଜି ବହୁତ ଲାଭାନ୍ୱିତ ହେବେ, ପ୍ରଶଂସିତ ହେବେ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କର ଆଜି ଲାଭ ହେବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ବନ୍ଧୁ ବିରୋଧ ଯୋଗ ରହୁଅଛି। ତେଣୁ ଆଜି ଆପଣ ନିଜ ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ଝାଣ୍ଟି ହୋଇପାରନ୍ତି। ନିଜ ବନ୍ଧୁବାନ୍ଧବ ବା ନିଜର ଅତି ଘନିଷ୍ଠ ଲୋକଙ୍କ ସହିତ କୌଣସି କଥା କଥାରେ ମନାନ୍ତର ସୃଷ୍ଟି ହୋଇପାରେ। ତେଣୁ ଆଜି ଆପଣ ନିଜର ବନ୍ଧୁବାନ୍ଧବମାନଙ୍କ ସହିତ ଭଲ ଭାବରେ ମିଶି ରହିବା ପାଇଁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅଗଷ୍ଟ ମାସ 14 ତାରିଖ ସୋମବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ଅଗଷ୍ଟ ମାସ 15 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।